ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ବିଭିନ୍ନ କ୍ଷେତ୍ରରେ ଭାରତର ପ୍ରଥମ ମହିଳାଙ୍କ ସମ୍ବନ୍ଧରେ 16ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ। ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କୋଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ସି ବି ସିନ୍ଧୁ, ବି ଅପସନ୍ଟି ହେଉଛି କୌର ଦୟାଲ, ସି ଅପସନ୍ଟି ହେଉଛି ପୁନିତା ଅରୋରା ଏବଂ ଡି ଅପସନ୍ଟି ହେଉଛି ସୁଚେତା କ୍ରିପାଳିନୀ। ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ସୁଚେତା କ୍ରିପାଳିନୀ। ସୁଚେତା କ୍ରିପାଳିନୀ 1963 ମସିହାରୁ 1967 ମସିହା ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ରାଜ୍ୟପାଳଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ମଦର ଟେରେସା, ବି ଅପସନ୍ଟି ହେଉଛି ଶ୍ରୀମତୀ ସରୋଜିନୀ ନାଇଡୁ, ସି ଅପସନ୍ଟି ହେଉଛି ଆଶାପୂର୍ଣ୍ଣା ଦେବୀ ଏବଂ ଡି ଅପସନ୍ଟି ହେଉଛି ନୀରଜା ଭନୋତ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଭାରତର ପ୍ରଥମ ମହିଳା ରାଜ୍ୟପାଳଙ୍କ ନାମ ହେଉଛି ଶ୍ରୀମତୀ ସରୋଜିନୀ ନାଇଡୁ। ଶ୍ରୀମତୀ ସରୋଜିନୀ ନାଇଡୁ 1947 ମସିହାରୁ 1949 ମସିହା ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ କାର୍ଯ୍ୟରତ ଥିଲେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ରାଜ୍ୟସଭା ବାଚସ୍ପତିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ସୁଚେତା କ୍ରିପାଳିନୀ, ବି ଅପସନ୍ଟି ହେଉଛି ଶ୍ରୀମତୀ ସୁଶୀଳା ନାୟର, ସି ଅପସନ୍ଟି ହେଉଛି ମୀରା କୁମାରୀ ଏବଂ ଡି ଅପସନ୍ଟି ହେଉଛି ସାନୋ ଦେବୀ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ସାନୋ ଦେବୀ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଜ୍ୟସଭା ବାଚସ୍ପତି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ହାଇକୋର୍ଟ ବିଚାରପତିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଆରତୀ ଶାହା, ବି ଅପସନ୍ଟି ହେଉଛି ସାନୋ ଦେବୀ, ସି ଅପସନ୍ଟି ହେଉଛି ଶ୍ରୀମତୀ ଆନ୍ନା ଚଣ୍ଡୀ ଏବଂ ଡି ଅପସନ୍ଟି ହେଉଛି ବିଜୟାଲକ୍ଷ୍ମୀ ପଣ୍ଡିତ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ଭାରତର ପ୍ରଥମ ମହିଳା ହାଇକୋର୍ଟ ବିଚାରପତିଙ୍କ ନାମ ହେଉଛି ଶ୍ରୀମତୀ ଆନ୍ନା ଚଣ୍ଡୀ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ବି ଅପସନ୍ଟି ହେଉଛି ପ୍ରତିଭା ଦେବୀ ସିଂ ପାଟିଲ, ସି ଅପସନ୍ଟି ହେଉଛି ସୁଷମା ଚାୱଲା ଏବଂ ଡି ଅପସନ୍ଟି ହେଉଛି ସରୋଜିନୀ ନାଇଡୁ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ଓକିଲଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଇନ୍ଦିରା ଗାନ୍ଧୀ, ବି ଅପସନ୍ଟି ହେଉଛି କର୍ଣ୍ଣେଲିଆ ସୋରବଜୀ, ସି ଅପସନ୍ଟି ହେଉଛି ସୋନିଆ ଗାନ୍ଧୀ ଏବଂ ଡି ଅପସନ୍ଟି ହେଉଛି ପ୍ରିୟଙ୍କା ଗାନ୍ଧୀ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଭାରତର ପ୍ରଥମ ମହିଳା ଓକିଲଙ୍କ ନାମ ହେଉଛି କର୍ଣ୍ଣେଲିଆ ସୋରବଜୀ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ରାଜଦୂତଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ବାଚେନ୍ଦ୍ରୀ ପାଲ, ବି ଅପସନ୍ଟି ହେଉଛି ଦ୍ରୌପଦୀ ମୁର୍ମୁ, ସି ଅପସନ୍ଟି ହେଉଛି କୋନିରା ବେଲିଆପ୍ପା ମୁଥାମ ଏବଂ ଡି ଅପସନ୍ଟି ହେଉଛି ପ୍ରତିଭା ଦେବୀ ସିଂ ପାଟିଲ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ଭାରତର ପ୍ରଥମ ମହିଳା ରାଜଦୂତଙ୍କ ନାମ ହେଉଛି କୋନିରା ବେଲିଆପ୍ପା ମୁଥାମ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ବି ଅପସନ୍ଟି ହେଉଛି ସନ୍ତୋଷୀ ଯାଦବ, ସି ଅପସନ୍ଟି ହେଉଛି ବିଜୟା ପାଟିଲ ଏବଂ ଡି ଅପସନ୍ଟି ହେଉଛି କିରଣ ମୋଦି। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ ହେଉଛି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ସେ 2007ରୁ 2012 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଭାବେ କାର୍ଯ୍ୟରତ ଥିଲେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ଲୋକସଭା ବାଚସ୍ପତିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀମତୀ କିରଣ ଦେବୀ, ବି ଅପସନ୍ଟି ହେଉଛି ଶ୍ରୀମତୀ ରାଧାରାଣୀ ଚୌଧୁରୀ, ସି ଅପସନ୍ଟି ହେଉଛି ଶ୍ରୀମତୀ ମୀରା କୁମାର ଏବଂ ଡି ଅପସନ୍ଟି ହେଉଛି ଶ୍ରୀମତୀ କଳ୍ପନା ଚାୱଲା। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ଭାରତର ପ୍ରଥମ ମହିଳା ଲୋକସଭା ବାଚସ୍ପତିଙ୍କ ନାମ ହେଉଛି ଶ୍ରୀମତୀ ମୀରା କୁମାର। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ବାୟୁସେନାର ପ୍ରଥମ ମହିଳା ପାଇଲଟଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି କାରୁଣୀ ଦୟାଲ, ବି ଅପସନ୍ଟି ହେଉଛି ହରିତା କୌର ଦୟାଲ, ସି ଅପସନ୍ଟି ହେଉଛି କାଦମ୍ବିନୀ ଠାକୁର ଏବଂ ଡି ଅପସନ୍ଟି ହେଉଛି ବିଚେନ୍ଦ୍ରୀ ପାଲ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଭାରତୀୟ ବାୟୁସେନାର ପ୍ରଥମ ମହିଳା ପାଇଲଟଙ୍କ ନାମ ହେଉଛି ହରିତା କୌର ଦୟାଲ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସରଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ, ବି ଅପସନ୍ଟି ହେଉଛି ଶ୍ରୀମତୀ କିରଣ ଦେବୀ, ସି ଅପସନ୍ଟି ହେଉଛି ସରୋଜିନୀ ନାଇଡୁ ଏବଂ ଡି ଅପସନ୍ଟି ହେଉଛି ଆନ୍ନା ରେଡ୍ଡି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସରଙ୍କ ନାମ ହେଉଛି ଶ୍ରୀମତୀ କିରଣ ଦେବୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ଡାକ୍ତରଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀମତୀ ଅନି ବେସାନ୍ତ, ବି ଅପସନ୍ଟି ହେଉଛି ଆରତୀ ସାହା, ସି ଅପସନ୍ଟି ହେଉଛି ଚନ୍ଦ୍ରମୁଖୀ ବୋଷ ଏବଂ ଡି ଅପସନ୍ଟି ହେଉଛି ଆନନ୍ଦୀବାଇ ଗୋପାଳ ରାଓ ଯୋଶୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଭାରତର ପ୍ରଥମ ମହିଳା ଡାକ୍ତରଙ୍କ ନାମ ହେଉଛି ଆନନ୍ଦୀବାଇ ଗୋପାଳ ରାଓ ଯୋଶୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ଡିଏସ୍ପି ଅଫିସରଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀମତୀ କିରଣ ଦେବୀ, ବି ଅପସନ୍ଟି ହେଉଛି ସୁଲୋଚନା ମୋଦି, ସି ଅପସନ୍ଟି ହେଉଛି କଞ୍ଚନ ଚୌଧୁରୀ ଭଟ୍ଟାଚାର୍ଯ୍ୟ ଏବଂ ଡି ଅପସନ୍ଟି ହେଉଛି ଶକୁନ୍ତଳା ବଶିଷ୍ଠ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭାରତର ପ୍ରଥମ ମହିଳା ଡିଏସ୍ପି ଅଫିସରଙ୍କ ନାମ ହେଉଛି କଞ୍ଚନ ଚୌଧୁରୀ ଭଟ୍ଟାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ମହିଳା ସୁପ୍ରିମକୋର୍ଟ ବିଚାରପତିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ସୁରେଖା ଶଙ୍କର ଜାପା, ବି ଅପସନ୍ଟି ହେଉଛି ଶ୍ରୀମତୀ ଫତିମା ବିବି, ସି ଅପସନ୍ଟି ହେଉଛି ଶାନ୍ତା କୁମାରୀ ଏବଂ ଡି ଅପସନ୍ଟି ହେଉଛି ରେଜିଆ ବେଗମ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଭାରତର ପ୍ରଥମ ମହିଳା ସୁପ୍ରିମକୋର୍ଟ ବିଚାରପତିଙ୍କ ନାମ ହେଉଛି ଶ୍ରୀମତୀ ଫତିମା ବିବି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତରତ୍ନ ଉପାଧିପ୍ରାପ୍ତ ଭାରତର ପ୍ରଥମ ମହିଳାଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ସରୋଜିନୀ ନାଇଡୁ, ବି ଅପସନ୍ଟି ହେଉଛି କଳ୍ପନା ଚାୱଲା, ସି ଅପସନ୍ଟି ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଡି ଅପସନ୍ଟି ହେଉଛି ସୁଚେତା କୃପାଳିନୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭାରତରତ୍ନ ଉପାଧିପ୍ରାପ୍ତ ଭାରତର ପ୍ରଥମ ମହିଳା ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ବି ଅପସନ୍ଟି ହେଉଛି ପ୍ରତିଭା ଦେବୀ ସିଂ ପାଟିଲ, ସି ଅପସନ୍ଟି ହେଉଛି ଇନ୍ଦିରା ଗାନ୍ଧୀ ଏବଂ ଡି ଅପସନ୍ଟି ହେଉଛି ସୋନିଆ ଗାନ୍ଧୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ନାମ ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।